ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ସେ 87 ବଲରେ 113 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ତାଙ୍କ ଇନିଂସରେ 12ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ବିରାଟ କୋହଲିଙ୍କ ଓଡିଆଇ କ୍ୟାରିୟରର ଏହା ହେଉଛି 45ତମ ଶତାବ୍ଦୀ। ବିରତି ପରେ କୋହଲି ଫେରିଛନ୍ତି। ସୋସିଆଲ ମିଡିଆରେ କୋହଲିଙ୍କ ଶତାବ୍ଦୀ ବିଷୟରେ ଅନେକ ଆଲୋଚନା ହେଉଛି। କିଛି ପ୍ରଶଂସକ କୋହଲିଙ୍କ ଶତାବ୍ଦୀକୁ ତାଙ୍କ ଶ୍ରୀମନ୍ଦିର ଯାତ୍ରା ସହିତ ଯୋଡ଼ିଛନ୍ତି। ଏହି ସିରିଜ ପୂର୍ବରୁ ବିରାଟ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଶ୍ରୀମନ୍ଦିରକୁ ଯାଇଥିଲେ। ଏଠାରେ ସେ ନିମ୍ କରୋଲି ବାବାଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ପରେ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ଜଣେ ପ୍ରଶଂସକ ଟ୍ୱିଟରରେ ଲେଖିଛନ୍ତି ଯେ ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା, କେଏଲ ରାହୁଲ ମଧ୍ୟ ବାବା ନିମ୍ କରୋଲିଙ୍କ ଆଶ୍ରମ ପରିଦର୍ଶନ କରିବାକୁ ଚାହୁଁଛନ୍ତି। ଭାରତର ପୂର୍ବତନ ଅଧିନାୟକ କୋହଲିଙ୍କ ଭାଗ୍ୟ ମଧ୍ୟ ତାଙ୍କୁ ସମର୍ଥନ କରିଥିଲା। ସେ 52 ଓ 81 ରନ୍ ସ୍କୋରରେ ଜୀବନ ପାଇଥିଲେ। ଏହାର ଫାଇଦା ଉଠାଇ ସେ ତାଙ୍କର 45ତମ ଓଡିଆଇ ଶତକ ପୂରଣ କରିଥିଲେ। ସେ ବର୍ତ୍ତମାନ 49 ଶତାବ୍ଦୀ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଠାରୁ ମାତ୍ର 4 ଶତାବ୍ଦୀ ଦୂରରେ ଅଛନ୍ତି। କୋହଲିଙ୍କ ନାମରେ ବର୍ତ୍ତମାନ 73ଟି ଆନ୍ତର୍ଜାତୀୟ ଶତାବ୍ଦୀ ରହିଛି। ତାଙ୍କ ଇନିଂସ ବିଷୟରେ କୋହଲି କହିଛନ୍ତି ଯେ ଏହି ମ୍ୟାଚ୍ ପୂର୍ବରୁ ମୋତେ ଟିକେ ବିରତି ମିଳିଛି। କିଛି ଅଭ୍ୟାସ ଅଧିବେଶନ ମଧ୍ୟ ହୋଇଛି। ବାଂଲାଦେଶ ଯାତ୍ରା ପରେ ମୁଁ ମାନସିକ ଭାବେ ସତେଜ। ସେ କହିଛନ୍ତି, ଓପନର ମାନେ ଯେପରି ଖେଳିଲେ, ମୁଁ ମୋର ଖେଳ ଖେଳିବାର ସୁଯୋଗ ପାଇଲି। ଆମେ ଆରମ୍ଭରୁ ଶ୍ରୀଲଙ୍କା ଉପରେ ଚାପ ପକାଇଲୁ। ମୋତେ ପୁରା ଇନିଂସ ବ୍ୟାଟିଂ କରିବାକୁ ପଡ଼ିଥିଲା, ଯେପରି ମୁଁ ସବୁବେଳେ ଓଡିଆଇରେ ବ୍ୟାଟିଂ କରୁଥିଲି। କିନ୍ତୁ ତଥାପି ମୋର ଷ୍ଟ୍ରାଇକ୍ ହାରକୁ ରଖିବାରେ ସଫଳ ହୋଇଥିଲି, କାରଣ ଆମକୁ ଏକ ବଡ଼ ସ୍କୋର କରିବାର ଆବଶ୍ୟକ ଥିଲା। ମୁଁ ଖୁସି ଯେ ମୁଁ ଖେଳର ବେଗରେ ଖେଳିପାରିଲି ଏବଂ ନିଶ୍ଚିତ କଲି ଯେ ଆମେ କେବଳ 340 ନୁହେଁ, 370+ ସ୍କୋର କରିଲୁ।